ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ ସେଭଳି ରହିଲା: ମାଙ୍କଡ଼ ହାତରେ ଶାଳଗ୍ରାମ, ରଥରେ ବୈଜୟନ୍ତ, ପ୍ରତାପଙ୍କ ନାଚ, ଭୁବନେଶ୍ୱର ଉବୁଟୁବୁ, ମେୟରଙ୍କ ପାଟିରେ କେକ୍। ଦେଖନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ସେଇ କଳା ଧଳା ଠାକୁରଙ୍କ ଲୀଳା ଦେଖିବା। ଆପଣ କହିବେ କ'ଣ ପୁରୀ ଚାଲିଯିବ କି? ମଲା ଯାକେ ଜଗନ୍ନାଥ କ'ଣ ଖାଲି ପୁରୀରେ ଅଛନ୍ତି ନା ଲୀଳା ଖାଲି ପୁରୀରେ ହେଉଛି? ଜଗନ୍ନାଥ ମୋ ସର୍ବବ୍ୟାପୀ, ତାଙ୍କ ଲୀଳା ଖେଳା ବନ୍ଧୁ ଚାରିଆଡ଼େ ବ୍ୟାପ୍ତ। ଆଜି ଦଶପଲ୍ଲା ଯିବା, ସେଠି ବି ରଥଯାତ୍ରା ବଡ଼ ଜାକଜମକରେ ହୁଏ। ଆହା, ଜଗନ୍ନାଥ ତାଙ୍କ ଲୀଳା ଦେଖେଇବାକୁ ଆଇଲେ। ଆପଣ ଟିକେ ରହିଲେ, ଆପଣ କହିବେ କିଆଁ ଏଠି ତ ଜଗନ୍ନାଥ ଆଉଛନ୍ତି, ସେଠି କିଆଁ ଏତେ ଗହଳି ନାଗିଲା? ଆଲ ଆଲ, ପୁଲିସ ବାବୁ, ଭାଇ ପୁଲିସ ବାବୁ ଏଠି କ'ଣ ଲୀଳା ଦେଖେଇଲେ? ଅବଶ୍ୟ ଆପଣ ବି ଭଲ କଥା ପଚାରୁଛନ୍ତି। ହୟ, ରଥଯାତ୍ରା ସମୟରେ ମେନ୍ ଲୀଳା ତ ପୁଲିସଙ୍କର, ସବୁଠୁ ଅଧିକା ଦାୟିତ୍ୱ ତାଙ୍କର। ଭିଡ଼ ନିୟନ୍ତ୍ରଣରୁ ଶୃଙ୍ଖଳା ରକ୍ଷା, ପକେଟ ମାରଠୁ ନେଇ ଚୋର ଖଣ୍ଡକୁ ଜଗିବା ପର୍ଯ୍ୟନ୍ତ କମି କାମ ଖେଳ ଲାଗିଛି କି? ହେଲେ ଭାଇ, ଏ ପୁଲିସ ବାବୁଙ୍କ ଲୀଳାଟା କାହିଁ ଆମକୁ ଟିକେ ଅଲଗା ଅଲଗା ବାସୁଛି? ଆଙ୍କେରି ଇଏ କେଉଁ ଲୀଳା ଏମିତି ଦେଖାଉଛନ୍ତି? ଲାଗୁଛି ଭିଡ଼ ଭିତରେ ଡ୍ୟୁଟି କରି କରି ଭାଇଙ୍କି ବୋଧେ ଭୋକ ନାଗିଲା, ସେଇ ଯୋଗୁଁ ଏମିତି ବାଳୁ ଚାଉଳି ହେଉଛନ୍ତି। ନାଇଁ ଆଜ୍ଞା, ଇଏ ପୁଲିସ ବାବୁଙ୍କୁ ଆକ୍ଚୁଆଲି ଭୋକ ନୁହଁ, ପ୍ରବଳ ଶୋଷ ଲାଗୁଥିଲା। ଆପଣ କହିବେ ତାହେଲେ ପାଣି ପିଉନାହାନ୍ତି? ହେଲା, ସେ କଥା କହିବାକୁ ଅଛି ବାବୁ, ଆମର ଟାଙ୍କେ ପିଇଛନ୍ତି ନା ଆଉ ପାଦୁକ ବା ଟାଙ୍କେ ପିଇଛନ୍ତି, ଆଉ ଗୋଟେ ବୋଟଲ ପ୍ୟାକେଟରେ ପୁରେଇଛନ୍ତି। ତାପରେ ତ ନୀଳା, ଆଉ ନୀଳା ମାନେ ଅସରନ୍ତି।
ପିଇବା ମଦ ପିଇବା, ଚାକୁ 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 ଚାକୁ, ପିଇବା ମଦ ପିଇବା, ଚାକୁ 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 ଚାକୁ।
କେତେବେଳେ ନିଜ କଲର ଟେକି ଦେଉଛନ୍ତି, କେତେବେଳେ ଡାଇଲଗ୍ ମାରୁଛନ୍ତି, ମୋ ବୋଉ ଫଟୋ ପୋଜ ବି ଦେଲେଣି। ଅବଶ୍ୟ ଭାଇ, ଲୋକ ବି ଜଗନ୍ନାଥଙ୍କୁ ଦେଖିବେ କ'ଣ, ପୁଲିସ ବାବୁଙ୍କ ଲୀଳା ଦେଖିବାକୁ ଭିଡ଼ ଜମେଇଲେଣି। ଆଉ ଏ ଚଳନ୍ତି ଲୀଳା। ଆପଣ ଶୁଣନ୍ତୁ ଭାଇ କ'ଣ କହୁଛି।
ଗାଁରେ କିଏ ଥିଲା ନା ସାହିରେ କିଏ ଥିଲା?
ତମ ଗାଁରେ କିଏ ଥିଲା ପଚାର, ତମ ସାହିରେ କିଏ ଥିଲା? ଭାଇ କେହି କହୁନାହାନ୍ତି ହୋ, କେବଳ ଆପଣ ହିଁ ସର୍ବବ୍ୟାପୀ। ନାଇଁ ବନ୍ଧୁ, ଏ ପୁଲିସ ବାବୁଙ୍କର ଏମିତିଆ ଢକଲମ ଲୀଳାରେ ବ୍ରେକ୍ ଦେବାକୁ ସିଆଡ଼ୁ ଜଣେ ବଡ଼ ପୁଲିସ ବାବୁ ବୋଧେ ଆଇଲେ। ସାର୍ ତାଙ୍କୁ ବୁଝାସୁଝା କ'ଣ ଗୋଟେ କରୁଛନ୍ତି, ହେଲେ ସିଏ କାହିଁ ଯାଉଥିଲେ ବୁଝିବାକୁ? ତ ଆମର ଯେଉଁ ରେଟ୍ରେ ପାଦୁକ ଭାଇ ନେଇଛନ୍ତି, ଇଏ ଆହୁରି 2-3 ଘଣ୍ଟା ନୀଳା ଦେଖେଇବେ ନା ଆଉ କ'ଣ? ଚାର୍ଜ ସରିଲେ ଆଉ ଟିକେ ଧାପିନାକୁ ନେଇଯିବେ, ରିଚାର୍ଜ ହେଇଯିବେ, ଟପ୍ ଅପ୍ ପକେଇଦେବେ, ମାଲ ବି ଷ୍ଟକ୍ ଅଛି, ଖେଳ ଖତମ। ଏ ଭାଇ ୟାକୁ ସମ୍ଭାଳି ହେବନି। ୟାଙ୍କ ଯେଉଁ ପ୍ରକାର ଯୋଜନାବଦ୍ଧ ତରିକାରେ ଇଏ ଯେମିତି ଉତୁପାରିଜିଆ ହେଉଛନ୍ତି, ହେଁ, ସିଏ ପୁଲିସ ବାବୁ ଯିଏ ବୁଝେଇବାକୁ କହିଥିଲେ ସିଏ ବି ପାର। ରଥଯାତ୍ରା ସିଏ ସମ୍ଭାଳିବେ ନା ୟାଙ୍କୁ ସମ୍ଭାଳିବେ? ତମେ କୁଆଡ଼େ ଆଇଛ କିଅ ଭାଇନା? ଡ୍ୟୁଟିରେ ଅଛଟି ନା ସିଏ ବି ଭୁଲି ଯାଇଛ? ଇଏ ଆଜ୍ଞା ଲୋକଙ୍କୁ କ'ଣ ସମ୍ଭାଳିବେ, ଆଙ୍କୁ ଆଗ କିଏ ଗୋଟେ ସମ୍ଭାଳିବା ଲୋଡ଼ା। ବନ୍ଧୁ, ଇଏ ହେଉଛନ୍ତି ଆମ ପୁଲିସ, ରଥରେ ଡ୍ୟୁଟିରେ ଅଛନ୍ତି। କେତେ ଭିଡ଼ ଆପଣମାନେ ଦେଖୁଥିବେ, କେତେବେଳେ କ'ଣ ଗୋଟେ ହେଇଯାଇପାରେ। ବାବୁ ଆମ ତାଙ୍କ ଦୁନିଆରେ ମସ୍ତ ଢକଲମ ତ। ହଁ, ପୁଲିସ ବାବୁ ଭିଡ଼ ନିୟନ୍ତ୍ରଣ କରିବେ କ'ଣ, ୟାଙ୍କ ଲୀଳା ଦେଖିବାକୁ ଏଠି ଭିଡ଼ ଜମିଗଲାଣି। ଭାଇ ବିଶ୍ୱାସ କରନ୍ତୁ, ଆପଣଙ୍କୁ ଦେଖିଲେ ଆମକୁ ସେଇ କଥା ମନେ ପଡ଼ୁଛି, ମାଙ୍କେଡ଼େ ହାତରେ ଶାଳିଗ୍ରାମ। କାହିଁକିନା ଆପଣଙ୍କ ଭଳିଆ ପୁଲିସ ହାତରେ ସୁରକ୍ଷା ଦାୟିତ୍ୱ ରହିଲେ ପକେଟ ମାର ଚୋର ଖଣ୍ଡକ ପାଇଁ ବାଟ ଫିଟେଇ ଦେବା କଥା ଇଏ। ଆଉ ଆପଣ ତ ଆପଣ ମାଲ ପିଇକି ନୀଳା ଦେଖାଉଥିବେ, ସିଏ ସିଆଡ଼େ ତାଙ୍କ କାମ ବଢ଼େଇକି ପାରେ ଆଉ କ'ଣ। ଆଚ୍ଛା, ଯିବା ଚାଲନ୍ତୁ ବର୍ତ୍ତମାନ ଆଉ ଗୋଟେ ଜାଗାକୁ, ରାଜକନିକା ଦେଉଳି ଗାଁ। ଏଠି ବି ଲୀଳା, କି ଲୀଳା, ପାଗ ଭିଡ଼ା ହେଲାଣି ଦେଖନ୍ତୁ। ଓହୋ, ସେବନ ମୁଦ୍ରମ। ଆପଣ ଏଠିକା ଦୃଶ୍ୟ ଦେଖି ନିଶ୍ଚୟ ଭାବୁଥିବେ ବାହାଘର ପ୍ରସେସନ ବାହାରିଛି। ନାଇଁ ଆଜ୍ଞା, ସ୍ୱୟଂ ଲୀଳାମୟ ଜଗନ୍ନାଥ ବାହାରିଛନ୍ତି। ମାନେ ପଛରେ ରଥ, ଆଗରେ ରସ, ସୋମରସ ଢକଲମ ହିସାବ ଉପରେ, ସେଣ୍ଟର ଉପରେ। ଆପଣମାନେ ଖାଲି ଏ ଭାଇଙ୍କ ପିଇବା ମୁଦ୍ରାକୁ ଦେଖନ୍ତୁ। ଓହ, ମଣିଷ କ'ଣ ହୋଇବ ଭାଇନା, ଜଗନ୍ନାଥ ଖୋଦ ତମ ମୁଦ୍ରା ଦେଖିଲେ ବାଇଆ ହେଇଯିବେ। ଯୋଉଠି ଘଣ୍ଟ କୀର୍ତ୍ତନ ସେଇଠି ଚୋଖା ସେବନ, ମାନେ ଭକ୍ତି ରସ ସାଙ୍ଗରେ ସୋମରସ ପୁରା ପଞ୍ଚ। ଭାଇ ପୁଣି ନିଜେ ବାଜା ଗାଡ଼ିରେ ବଇଛନ୍ତି ନା। ହୟ, ତମକୁ ଟିକେ ଲାଜ ସରମ ନାହିଁ, ଡର ଭୟ ନାହିଁ? ଅବଶ୍ୟ ସିଏ କାହିଁ କାହାକୁ ଡରିବାକୁ ଯିବେ? ହଁ, ଇଏ ତ ପୁରା ହିସାବରେ I am the state, I am the king, ଆଉ କ'ଣ? ହଁ, ଏପାଖେ ପୁଣି ପୁଲିସ ବାବୁ ମାନେ ଯାଆସ କରୁଛନ୍ତି। ସତରେ ଆଜ୍ଞା, ଜଗନ୍ନାଥଙ୍କ ଲୀଳା ସରିଯିବ, ଏ ମଦ୍ୟପଙ୍କ ଲୀଳା ସରିବ।
अरे इधर चोट लागले कोई मैं हूँ दिल का राजा रे, मैं हूँ दिल का राजा।
ପୀଛା କେ ହେ ମତେ ଦେ ଛକେ, ଏ ପୀଛା କେ ହେ ମତେ ଦେ ଛକେ, ଆରେ ଡାଲ ରେ ଟିକେ, ଡାଲ ରେ ଟିକେ, ଡାଲ ରେ ଟିକେ, ଆରୁ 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 ହଟ।
ଭିଜୁଆଲ ଆମର ଜଣେ ସଚେତନ ଦର୍ଶକଙ୍କ ସହିତ ଆମ ଆଳି ପ୍ରତିନିଧି ପଠାଇଛନ୍ତି। ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ସିଧା ତୁଳସୀ କ୍ଷେତ୍ର ଯିବା, କେନ୍ଦ୍ରାପଡ଼ା ଶ୍ରୀ ବଳଦେବଜୀଉଙ୍କ ରଥଯାତ୍ରା। ଇଏ ତୁଳସୀ କ୍ଷେତ୍ର, ଶ୍ରଦ୍ଧାଳୁଙ୍କ ଭିଡ଼ ଲମ୍ବି ଅଛନ୍ତି। ଲୋକେ ଧୂପ ଦୀପ ଦେଇ ଠାକୁରଙ୍କ ଆଗରେ ଶୁଭଫଳ ମନାସୁଛନ୍ତି। ରଥପଥ ସବୁ ପ୍ରସ୍ତୁତ ବନ୍ଧୁ, ଏଇଠି ରୁହନ୍ତୁ, ବଳଦେବଜୀଉଙ୍କ ରଥଯାତ୍ରା ଦେଖିବା। ଆହେ ଭାଇନା, ଏଠି ଗୋଟେ କିଏ ଚିହ୍ନା ଲୋକ ଦିଶିଲେ ନା କ'ଣ? ଇଏ ସିଧା ରଥ ଉପରକୁ ମାଡ଼ି ଯାଉଛନ୍ତି। ଆଲା ଆଲା, ଇଏ ଆମ କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ମହାଭାଗ ଜଣାପଡ଼ୁଅଛନ୍ତି। ମାନେ ଶ୍ରୀ ବଳଦେବଜୀଉଙ୍କ ରଥ ଉପରେ ଶ୍ରୀଯୁକ୍ତ ବୈଜୟନ୍ତ ହେଲେ ବୁଝା ପଡ଼ୁ ନାହିଁ ଆଜ୍ଞା। ସାର୍ ତ ଆଉ କେନ୍ଦ୍ରାପଡ଼ାର ସାଂସଦ ନାହାନ୍ତି, ମାନେ କେନ୍ଦ୍ରାପଡ଼ା ସାଂସଦ ପଦବୀରୁ ସାର୍ ଇସ୍ତଫା ଦେଇସାରିଛନ୍ତି। ସୁତରାଂ ଜଗନ୍ନାଥଙ୍କ କ୍ଷେତ୍ର ମାନେ ପୁରୀ ନ ଯାଇକରି ଇଏ ବଳଦେବଜୀଉଙ୍କ କ୍ଷେତ୍ର ମାନେ କେନ୍ଦ୍ରାପଡ଼ା କିଆଁ ଅଇଲେ? କଥା ବୁଝ। ସାର୍ ସିନା ବିଜେଡ଼ିରେ ମନ ଫଟାଫଟି ଯୋଗୁଁ ସାଂସଦ ପଦ ଛାଡ଼ିଦେଲେ, କେନ୍ଦ୍ରାପଡ଼ାରୁ ମନ ଛାଡ଼ିଲେ କି? ହେଲିକପ୍ଟରରେ ଗାଁ ଗାଁ ବୁଲି ଯେଉଁ ଝାଳ ସିଏ ବୋହିଛନ୍ତି, ସେ ଝାଳ ଯାଏ ମରିଛି। ଲୋଭ ଛାଡ଼ିବା ସହଜ ନୁହଁ ଭାଇନା। ଆଚ୍ଛା, ଏତେ କଥା ଛାଡ଼ନ୍ତୁ, ସାର୍ ଆମର ରଥାରୂଢ଼ ହେଇକି କ'ଣ କଲେ ହିଁ ଦେଖନ୍ତୁ। ଶ୍ରୀଜୀଉଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ। ଆପଣଙ୍କୁ ଏବେ ସାର୍ ବଳଦେବଜୀଉଙ୍କୁ କ'ଣ ମାଗୁଛନ୍ତି କି? ଦେଲା ଜିନିଷ ତ ହାତ ଛଡ଼ା କଲେ। ଶୁଣନ୍ତୁ ଆଜ୍ଞା, ହାତ ଛଡ଼ା ଜିନିଷଟା ପୁଣି ହାତକୁ ଆସିବା ଲୋଡ଼ା ନା ନାହିଁ? ଏତେ କଥା ଛାଡ଼। ବେକରେ ମାଳ ପରେ ଏବେ ପଗଡ଼ି ମୋ ବୋଉ କିଏ ଜଣେ ଭିଡ଼ିକି ବାନ୍ଧି ଦେଲେଣି। ଆଉ ବୁଝୁନାହାନ୍ତି, କେନ୍ଦ୍ରାପଡ଼ାରେ ଯେଉଁ ଭଳିଆ ବିଜେଡ଼ି ପବନ ବହୁଛି, କାଳେ ଯଦି ପଗଡ଼ି ଉଡ଼ିଯିବ ନା। ଉଡ଼ା ଉଡ଼ି ନାହିଁ, ସାର୍ ସିଧା ଚକା ମୁଠେଇକି ବସିଲେ। ଏବେ ଯେଉଁଠୁ ଯେତେ ପବନ ଆସୁ ଆଉ ହଲିବେ ନାହିଁ। ସେଲ୍ଫି ମାନେ ସାର୍ ନିଜେ ନିଜର ସେଲ୍ଫି ଉଠାଉଛନ୍ତି ମ। ଅବଶ୍ୟ କଥା ବୁଝ ଆଜ୍ଞା, ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଆର ବର୍ଷକୁ ପୁଣି ଏ ସୁଯୋଗ ମିଳିବ କି ନାହିଁ କିଏ କହିବ ହୋ। ତେଣୁ ସେଲ୍ଫି ଉଠେଇଥିଲେ କଥାଟା କାଳ କାଳକୁ ମନେ ରହିବ।
ଚାଲ ଆମେ ପାଖାପାଖି ବସିବା ନବା ଗୋଟେ।
ଆପଣ କହିବେ, ଆଗରୁ ସାର୍ ଆମର ଭିଡ଼ ଭିତରେ ପଶିଲେ ଲୋକ ବାଟ ଉଗାଳି ସେଲ୍ଫି ନେଉଥିଲେ, ଇଏ ପରିସ୍ଥିତି ଏମିତି ହେଲା ନିଜ ସେଲ୍ଫି ନିଜକୁ ଉଠେଇବାକୁ ପଡ଼ିଲା। ଆଜ୍ଞା, ଜଳ ବିନା ମୀନ ଯାହା, କ୍ଷମତା ବିନା ନେତା ସେୟା। ସାର୍ କ'ଣ ଆଉ ଏମ୍ପି ଅଛନ୍ତି, ଲୋକ ତାଙ୍କ ସଙ୍ଗେ ଫଟୋ ଉଠେଇବେ? ନା ନା ନା, ସେଲ୍ଫି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଖାଲି କ'ଣ ସେତିକି, ଛୁଆ କାଖେଇବା ବି ଷ୍ଟାର୍ଟ ହେଲା। ହେଲେ ଛୁଆଟା ବୋଧେ ମଙ୍ଗୁ ନାହିଁ। ଏ ଭାଇ, ଆମକୁ ଲାଗୁଛି ଏ ଛୁଆ ବୋଧେ ଜାଣିଗଲାଣି ୟାଙ୍କ ପାଖରେ ଆଉ ଏମ୍ପି ଲ୍ୟାଡ୍ ନାହିଁ, ପାଖକୁ ଯାଇ କ'ଣ ହବ। ସରି, ଆପଣ ରଥଯାତ୍ରା ଭିତରେ ଆଉ ରାଜନୀତି ପୁରାନ୍ତୁ ନାହିଁ ଆଜ୍ଞା। ରଥ ଟଣା ହେଉଛି, ହେଲା, ରଥକୁ ମୁଣ୍ଡିଆଟେ ମାରିବା, ଆଗକୁ ଯିବା। ଜଗନ୍ନାଥ ମଙ୍ଗଳ କରନ୍ତୁ। କେନ୍ଦ୍ରାପଡ଼ାରୁ ଚାଲନ୍ତୁ ନୀଳଗିରି। ଆପଣ କହିବେ ସେଠି କ'ଣ? ନା ସେଠି ନୀଳା କାଳିଆ ଲୀଳା। ଆଉ ବର୍ଷକେ ଥରେ କାଳିଆ ବାହାରିଛି ଯେତେବେଳେ, ତାକୁ ଛାଡ଼ିକି ଆଉ କୁଆଡ଼େ ଯିବ? ସେ କାଳିଆ ଭକ୍ତିରେ ମଜିଯିବା, ହଜିଯିବା ବନ୍ଧୁ।
ଦେ କାଳିଆ ଦେ, ତୋ ପାଦେ ଶରଣ ଦେ, ଦେ ରେ କାଳିଆ।
ଟିକେ ରହିଲେ, ଆମେ ହଜିଯିବା କଥା କୋଉ କୋଉ, ଇଆଡ଼ୁ କିଏ ଜଣେ ନାଚିକି କମ୍ପେଇ ଦେଲେ କି ନୃତ୍ୟ ଭାଇ। ଲାଗୁଛି ଭାଇମାନେ ଆମର ଜଗନ୍ନାଥ ଭକ୍ତିରେ ପୁରା ନିଜକୁ ହଜେଇ ଦେଲିଛନ୍ତି। ଇଏ ଜରୁର କୋଉ ମହାନ ଭକ୍ତ ହେଇଥିବେ ଆଜ୍ଞା। ଆଲ, ଇଏ ପରା ଆମ ପୂର୍ବତନ ବିଜେପି ବିଧାୟକ ପ୍ରତାପ ଷଡ଼ଙ୍ଗୀ। ହଁ, ଇଏ ପ୍ରତାପ ବାବୁଙ୍କ ଭଳିଆ ପ୍ରତାପୀ ଲୋକ କ'ଣ ଏମିତି ନାଚିଲେ? କ'ଣ କଥା? ନାଇଁ ନାଇଁ, ଆମେ ଜାଣିଛୁ ଆଜ୍ଞା, ଜଗନ୍ନାଥଙ୍କ ପାଖରେ ଏମିତି ଦୁଇ ପ୍ରକାରର ଭକ୍ତ ନାଚନ୍ତି। ଯିଏ ସଂସାର ଜଞ୍ଜାଳରୁ ସନ୍ନ୍ୟାସ ନେଇଯାନ୍ତି ସିଏ ନାଚନ୍ତି, ନହେଲେ ଯିଏ ବହୁତ ଖୁସି ଥାନ୍ତି ସିଏ ଗୋଟେ ଭାବ ବିହ୍ୱଳ ହେଇକି ନାଚି ପକାନ୍ତି। ପ୍ରତାପ ବାବୁ ୟା ଭିତରୁ କେଉଁ ଗୋଷ୍ଠୀର? ଇଏ ରାଜନୀତିରୁ ସନ୍ନ୍ୟାସ ନେଇଗଲେ କି? ରାମ ରାମ ରାମ, ସେ କଥା କାହିଁ ଆଲୋଚନା କରୁଛନ୍ତି? ତାହେଲେ ସାର୍ ଆଉ ଗୋଟେ କେଉଁଠି ଖୁସି ଖବର ବୋଧେ ପାଇଲେ ଆଜ୍ଞା। ଆମେ ତ ଯାହା ଜାଣିଛୁ, ରାଜ୍ୟ ବିଜେପିରେ ଏଇଲେ ସେମିତି କିଛି ଗୋଟେ ଖୁସି ହେଲା ଭଳିଆ ଘଟଣା ବିଶେଷ ଘଟିନାହିଁ। ରୁହନ୍ତୁ, ମନେ ପଇଲା, କିଏ ରାଜ୍ୟ ସଭାପତିଙ୍କ କାର୍ଯ୍ୟକାଳ ବା ପୁରୀ ଯାଉଛି ନା କ'ଣ ଗୋଟେ କ'ଣ କଥାବାର୍ତ୍ତା ହେଉଛନ୍ତି। ଆଉ ସମସ୍ତେ ଜାଣନ୍ତି ଆମ ପ୍ରତାପ ବାବୁ କୁଆଡ଼େ ରାଜ୍ୟ ସଭାପତି ପଦକୁ ଅନେଇଥିଲେ କି ଜଗନ୍ନାଥ ମହାପ୍ରଭୁ ଆଉ ସ୍ୱପ୍ନାଦେଶ ଦେଇ କହିଲେ କି ଏଥର ରାଜ୍ୟ ବିଜେପି ସଭାପତି ମୁକୁଟ ପ୍ରତାପ ବାବୁ ତମେ ପିନ୍ଧିବ। ଦେଖନ୍ତୁ, ସାର୍ ତ ପୁରା ସେମିତିଆ ଖୁସିରେ ନାଚୁଛନ୍ତି ନା ଆମକୁ ଯାହା ନାଗିଲା ଜଣା ନାହିଁ ବନ୍ଧୁ, କିନ୍ତୁ ଆମେ ଯାହା ଦେଖୁଛୁ ପ୍ରତାପ ବାବୁଙ୍କ ଦେହରେ ବୋଧେ ଗୋଟେ ଅଲୌକିକ ଶକ୍ତି କେଉଁଠୁ ଗୋଟେ ପଶିଯାଇଛି। ନହେଲେ କହୁନ ଇଏ ବୟସରେ ଏମିତିଆ ଏନର୍ଜି। ଆଜ୍ଞା, ଆମ ଭିତରେ ଗୋଟେ ଭାବନା ଥିଲା କ୍ଷମତା ଗଲା ପରେ ଏନର୍ଜି କମିଯାଇଥିବ, ୟା ସୁପର ଚାର୍ଜ। ଅବଶ୍ୟ ଆଜ୍ଞା ଆଗକୁ ନିର୍ବାଚନ ଆଇଲାଣି, ତେଣୁ ଆଜିଠୁ ଜନତାଙ୍କୁ ଦେଖେଇବାକୁ ପଡ଼ିବ ନା ଆମ ଦେହରେ ବି ବଳ ଅଛି, ଆମେ ବି ଫୁଲ୍ ଟକ୍କର ଦେବୁ। ତା ଛଡ଼ା ଭାଇ ଇଏ ନୀଳଗିରି ଭୂଇଁ, ଆପଣମାନେ ଜାଣନ୍ତି ଏଇ ନୀଳଗିରିରେ ପ୍ରତାପ ବାବୁଙ୍କ ପାୱାର କେତେ। ଦିଦିଥର ବିଧାୟକ, ଯେତେ ବିଜେଡ଼ି ହାୱା ବୋଇଲେ ବି ସାର୍ଙ୍କୁ ଦୋହଲେଇ ପାରୁନଥିଲେ। ହଁ, ଗଲା ଥର ସିନା ଭାଗ୍ୟ ଗୋଟାଏ ବଙ୍କା ପଡ଼ିଗଲା, ବିଧାୟକରୁ ସିଧା ସାଂସଦ ଟିକଟ ପାଇକି ସାର୍ ଫେଲ୍ ମାଇଲେ।
ହେଲେ ଏଥର ସାର୍ କୁଆଡ଼େ ବିଧାୟକ ଟିକଟ ପାଇଁ ଆଖେଇଛନ୍ତି। ଯଦି ଟିକଟ ମିଳିଗଲା, ଏବେଠୁ ଭୋଟରଙ୍କୁ ଦେଖାଇବାକୁ ପଡ଼ିବ ନା ନାହିଁ? ଲୋକ ଜାଣିବା ଉଚିତ ନା ନାହିଁ ଯେ ଲୋକ ନେତାଙ୍କ ଏନର୍ଜି ଅଛି, ଇଏ ଗୋଟେ କ'ଣ କରିବେ? ଅବଶ୍ୟ ଆଜ୍ଞା, ନେତା କ'ଣ କରିବେ ନ କରିବେ ସେ କଥା ତ ପରେ। ଆମେ ଯାହା ଦେଖୁଛୁ, ଏଠି ଜନତା ବି ନେତାଙ୍କୁ ଧୁମ୍ ନଚେଇଲେଣି ହୋ। ଆଉ ଜମା ସାର୍ଙ୍କ ହାତ ଛାଡ଼ୁନାହାନ୍ତି। ସେଇ ତ ଖେଳ। ସାଧାରଣତଃ ନେତା ଜନତାକୁ ନଚାନ୍ତି, ହେଲେ ଏଠି ଜନତା ଯେତେବେଳେ ନେତାଙ୍କୁ ନଚେଇବାର ସୁଯୋଗ ପାଇଛନ୍ତି, ସିଏ ଆଉ ଛାଡ଼ିବେ? ଛେଚି କୁଟି ଦେବେ ନା। ସାର୍ ଥକିଗଲେ ବୋଧେ, ନାଚରୁ ବ୍ରେକ୍ ନେଇ ସିଆଡ଼େ ଗଲେଣି, ରଥ ଟାଣିଲେ। ହଁ, ଏଇଟା ଆଗ ନା। ଆଉ ଭୋଟରଙ୍କ ଦୟା ଥାଉ ରେ କାଳିଆ, ଇଏ ଯଦି ଦୟା ନ କଲେ ରାଜନୀତି ରଥ ଗଡ଼ିବା ଭାରି କଷ୍ଟ ବୋଲି ଲୋକେ କହୁଛନ୍ତି। ସହଜେ ତ ପ୍ରତାପ ବାବୁଙ୍କ ରାଜନୀତି ରଥଟା ଭଲରେ ଗଡ଼ୁନି, ତେଣୁ ସେ ରଥ ଚକ ସଜାଡ଼ିବାକୁ ହେଲେ ଦାରୁମୁରାରୀଙ୍କ ଦୟା ନିହାତି ଲୋଡ଼ା, ଯେମିତି ଆମର ଏବେ ବ୍ରେକ୍ ଲୋଡ଼ା। ଜଗନ୍ନାଥ ମଙ୍ଗଳ କର। ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପାର୍ଥସାରଥୀ ଦାସ ଗୋଟେ ହସ କଥା ପଠେଇଲେ। କଥା କ'ଣ ହେଲା ନା, ରାମବାବୁଙ୍କୁ ବ୍ୟାଙ୍କ ମ୍ୟାନେଜର ଫୋନ୍ କରି କହିଲେ, ଆଜ୍ଞା ହେଇଠି ଶୁଣନ୍ତୁ, ଆପଣ ଯେଉଁ କାର୍ ପାଇଁ ଲୋନ୍ ନେଇଥିଲେ ତା ପଇସା କାହିଁ ସୁଝୁନାହାନ୍ତି? ବ୍ୟାଙ୍କ ତରଫରୁ 5 ଥର ତାଗିଦ କରାଗଲାଣି ଆପଣଙ୍କୁ। ରାମବାବୁ କହିଲେ, ଆଚ୍ଛା, 5 ଥର ମାନେ କ'ଣ ସେଇଟା ବେଶୀ ହେଇଗଲା? ମନେ ଥିବ ଆପଣଙ୍କର, ମୁଁ 20 ଥର ଦୌଡ଼ିଲା ପରେ ଆପଣ ମୋ ଲୋନ୍ ମଞ୍ଜୁର କରିଥିଲେ। ଆହୁରି 15 ଥର ତାଗିଦ କରିସାରନ୍ତୁ, ତାପରେ କଥାବାର୍ତ୍ତା ହେବା। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବ୍ୟାଣ୍ଡ ବାଜା, ଆପଣ କହିବେ କାର୍ ବଜେଇବ? ଆଜ୍ଞା, ଆମେ ଜମା ବଜେଇବୁନି, ବାଜୁଛି ଆପଣ ଶୁଣୁଛୁ। ମୋ ବୋଉ କି ବାଜା କି ମଜା, କାହାର କ'ଣ ହେଲା? ଆଜ୍ଞା, ଫଳ ବାହାରିଛି। ଆପଣ କହିବେ ଛତୁଟା ବାହାରିଛି ନା, ଅଦିନରେ କ'ଣ ଫଳ ବାହାରିଲା? ଆଜ୍ଞା, ଆମ ଭୁବନେଶ୍ୱର ମହାନଗର ନିଗମର ପରୀକ୍ଷା ଫଳ ବାହାରିଛି, ସେଇ ଲାଗି ଏମନ୍ତ ଖୁସିବାସି। ଆପଣ ବେଶୀ ଗୁଡ଼ା ପ୍ରଶ୍ନ ନ ପଚାରି ଖୁସିବାସିରେ ସାମିଲ ହୁଅନ୍ତୁ, ପଛରେ ଜାଣିବେ। ମୋ ବୋଉ କି କେକ୍ କିରେ! ଆ ରମ ସବୁ ହେଲା ଯେ ବିଏମ୍ସିର ଫଳ ବାହାରିଲା, ହେଲେ ମେନ୍ ଲୋକମାନେ ମେୟର କାହାନ୍ତି? ଆଇଲେ ଆଇଲେ ମାନେ ସିଧା କେକ୍ ପାଖକୁ। ହଁ ଭାଇ, ଭଲ କି ଖୁଆ ତାଙ୍କୁ ଭଲ। ଆରେ ତାଙ୍କରି ପାଇଁ ବିଏମ୍ସି ଆଜି ଏମିତିଆ ଫଳ ଲାଭ କରିଛି ନା। ଆଉ ଆପଣ କହିବେ, ହୟ ବାବୁ, ନାଚ ଗାନା ଖିଆ ପିଆ ତ ଦେଖେଇଲ, ହେଲେ ଫଳଟା କ'ଣ ବାହାରିଛି ତା ବାବଦରେ ତ କହୁନା କିଛି। ଆଜ୍ଞା, ଗ୍ଲୋବାଲ ସ୍ମାର୍ଟ ସିଟି ତାଲିକାରେ ଆମ ଭୁବନେଶ୍ୱର 32 ନମ୍ବର ସ୍ଥାନ ହାସଲ କରିଛି ସମଗ୍ର ବିଶ୍ୱରେ। ଖେଳ ସେଇଥିପାଇଁ ବିଏମ୍ସିର ସବୁ କର୍ମକର୍ତ୍ତା ଏମିତିଆ ମହାନନ୍ଦରେ ମାତି ଯାଇଛନ୍ତି। ଆପଣ କହିବେ, ଏଇଟା 32 ନମ୍ବର ଜାଗାରେ ରହିକି ଏତେ ଖୁସି ହେଉଛ? ହୟ ହଁ, ଖେଳ 32 ନମ୍ବର କିଏ କାହାକୁ କାହାକୁ ସବୁ ପଛରେ ପକେଇ ଭୁବନେଶ୍ୱର 32 ନମ୍ବର ପାଇ ଜାଣିଛ ନା ନାଇଁ? ଆଖି ଟେରା ହେଇଯିବ। ଖୋଦ୍ ବୁନୁ ହେଇ ଜାଣିଛନ୍ତି, କହୁଛନ୍ତି ସେ, ଶୁଣନ୍ତୁ। ଆରେ ଦୁବାଇ ପ୍ୟାରିସ୍ ଆମ ଭୁବନେଶ୍ୱରଠୁ ପଛରେ। ହଟା ଦେଖିଲେ, କଥା ଶୁଣି ଆପଣ ଟେରା ହେଇଗଲେ। ଆଇଫିଲ୍ ଟାୱାରଟା ଭୁଷୁଡ଼ି ପଡ଼ିଲେ କି ଏମିତି କ'ଣ ଆବାଜ ଶୁଭିଲା? ନାଇଁ ଆଜ୍ଞା, ଡ୍ରିଲ୍ ମେସିନ୍ରେ କ'ଣ ସବୁ ହୋଲ୍ ଫୋଲ୍ ତଡ଼ା ହେଉଛି। ଏଇଟା ପୁଣି କେଉଁ ଜାଗା, ଦୁବାଇ ନା ପ୍ୟାରିସ୍? ନାଇଁ ନାଇଁ ଆଜ୍ଞା, ଇଏ ହେଉଛି ବିଶ୍ୱର 32 ନମ୍ବର ସ୍ମାର୍ଟ ସିଟି, ମାନେ ଆମ ରାଜଧାନୀ ଭୁବନେଶ୍ୱରର ଇସ୍କନ ମନ୍ଦିର ସାମ୍ନା ରାସ୍ତା। ଆପଣ କହିବେ କ'ଣ ରଥପଥ ଆଉଛି? ଏଇଟା ରଥଯାତ୍ରା ବେଳର ଦୃଶ୍ୟ ନା? ଏ ସମୟରେ ତୁମେ ହୋଲି କିଆଁ ଚଉଡ଼ା କଲ? ଆଜ୍ଞା, ଆପଣ ଇଆଡ଼ୁ ସିଆଡ଼ୁ କଥା କହି ଆମ ମୁଣ୍ଡକୁ ଗରମ କରନ୍ତୁ ନାହିଁ ଜମା। ମୋଟୁର କହିଲୁ ପରା, ଆପଣ ଜାଣିନାହାନ୍ତି? ହେଁ, ଇଏ ହୋଲ୍ ଯଦି ଚଉଡ଼ା ନହେଲା ସବୁ ଗୋଲ ହେଇଯିବ। ଆରେ ଏଇଲେ ଯଦି ଅସରାଏ ବର୍ଷା ହେବ, ଜାଗାଟା ବଙ୍ଗୋପସାଗର ପାଲଟିଯିବ ସହଜେ, ପୁଣି ରଥଯାତ୍ରା ଘଡ଼ି। ସେଇ ଲାଗି ତ ଖୋଦ୍ ବୁନୁ ଭାଇ ନିଜେ ଆସିକି ତଡ଼ାତଡ଼ି କରୁଛନ୍ତି, ଏ ସରି, ତଡ଼ାତଡ଼ିର ତଦାରଖ କରୁଛନ୍ତି। କ'ଣ କହିଲା ବୁନୁ ଭାଇ ଆମର?
ଆମେ ଏଇଠି ସମସ୍ତେ ଅଲ୍ the officer ସେମାନେ ସମସ୍ତେ ଏଠି ଉପସ୍ଥିତ। 15 ମିନିଟ୍ ଭିତରେ ଖାଲି ହେଇଗଲା। ଆଉ ଏବଂ ପ୍ରିପେୟାର ମଧ୍ୟ ଅଛୁ, ଆଉ ବର୍ଷା ହେଲେ ମଧ୍ୟ ସବୁ ଆମର ଯାହା ଇକ୍ୱିପମେଣ୍ଟ ସହିତ ଫାୟାର ଗାଡ଼ିଠୁ ଆରମ୍ଭ କରି ପାଣି ଡ୍ରେନେଜ୍ ପାଇଁ ମଟରଠୁ ଆରମ୍ଭ କରି ସବୁ ବନ୍ଦୋବସ୍ତ ହେଇଛି। ଆଶା କରୁଛୁ, କାରଣ ଆମର ଯେଉଁ ଡିସ୍ପୋଜାଲ୍ ପଟା ଦେଖିଲୁ ଯେ ଏତେ ବର୍ଷା ସତ୍ତ୍ୱେ ମଧ୍ୟ ପାଣି ଏକଦମ ସୁରୁଖୁରୁରେ ଯାଇପାରିଲା, କୌଣସି ଅସୁବିଧା ହେଇନି କି କେଉଁଠି ପାଣି ମଧ୍ୟ ପଶିନାହିଁ। ତେଣୁକରି ଆଶା କରୁଛୁ ବର୍ତ୍ତମାନ ମଧ୍ୟ ୟା ପାଇଁ ପରମାନେଣ୍ଟ ମଧ୍ୟ ଆମେ 2 ଫୁଟିଆର ସବୁ କାଟିକିରି ସ୍ଲାବ୍ରେ ମଧ୍ୟ ଜାଲି ଦିଆହେଇକି କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି।
ନାଇଁ, ବୁନୁ ଭାଇଙ୍କ କଥାରୁ ଯାହା ଆମେ ବୁଝିଲୁ, କାମ ହେଇଗଲା, ମାନେ ଗଳା ବାଟ ଦେଇକି ବର୍ଷା ପାଣି ଗଳ ଗଳିକିରି ଗଳିଗଲା, ରଥ ବି ଗଡ଼ଗଡ଼ିକିନା ଗଡ଼ିଗଲା, ଆଉ ପାଣି ରହିବାର ଚାନ୍ସ ନାହିଁ। ଆମେ କାହିଁ ରହିବୁ ବେକାରଟାରେ? ଆଉ ଚାଲ ଆଜ୍ଞା, କୁଆଡ଼େ କ'ଣ ଯିବେ? ଏଠି ତ ଜୋର ଦେଖିବେ ପାଣି, ଆଖି ବୁଲେଇଲେ ପାଣି। ହଁ, ଦେଖିଲେ ଭଉଣୀଙ୍କର ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଗଲା ନା କ'ଣ? ଭଉଣୀ ଆମର ଗାଡ଼ିଟାକୁ ଗଡ଼େଇ ଗଡ଼େଇ ନେଉଛନ୍ତି। ଅବଶ୍ୟ ଆଜ୍ଞା, ଯେଉଁ ରେଟ୍ରେ ପାଣି ମାଡ଼ିଛି ଏଠି, ଗାଡ଼ି ଗଡ଼ୁଛି ସେଇଟା ଭାଗ୍ୟର କଥା, କେଉଁ ମୁହୂର୍ତ୍ତରେ ଭାସିଯିବ ଖୋଜିଲେ ବି ମିଳିବନି। ଏଠିକା ଦୃଶ୍ୟ ଦେଖନ୍ତୁ, ଇଏ ମଉସା ପୁରା ଛାତିଏ ପାଣିରେ ସାଇକେଲ ବୁଡ଼େଇ ବୁଡ଼େଇ ଯାଉଛନ୍ତି, ଏକଡ଼ ସେକଡ଼ ଚାହୁଁଛନ୍ତି, କୂଳ କିନାରା ପାଉନାହାନ୍ତି ବୋଧେ ନା କ'ଣ? ଅବଶ୍ୟ ଏମିତି ଅକାତ କାତ ପାଣିରେ କୂଳ ପାଇବା କ'ଣ ସହଜ କି?
ଆପଣ କହିବେ ମଉସା ଜାଣି ଜାଣିକା ବିପଦ କିଆ ବରଣ କଲେ? ଆରେ ତମେ ଦେଖୁଛ ଭରା ନଈ, ସୁଅ ଛୁଟୁଛି, ତା ଦେହରେ ପଶିବା କ'ଣ ନିହାତି ଲୋଡ଼ା? ଆଜ୍ଞା, ୟା ଭିତରେ ପଶିବା ନିହାତି ଲୋଡ଼ା। ଏଇଟା ନଈ ନୁହଁ ହୋ ବନ୍ଧୁ, ରାସ୍ତାଟାଏ। ମୁଣ୍ଡ ଝାଇଁ ଝାଇଁ ହେଇଯାଇଥିବ ନାଇଁ ଶୁଣିକି? ଆପଣ ପଚାରି ଦେଇପାରନ୍ତି, ଆରେ କୋଉଠିକା ରାସ୍ତା ଏମିତି କାହିଁ ହେଇଛି? କୋଉଠିକା ରାସ୍ତା? ଖୋଦ୍ 32 ନମ୍ବର ଗ୍ଲୋବାଲ ସ୍ମାର୍ଟ ସିଟି, ମାନେ ଆମ ରାଜଧାନୀ ଭୁବନେଶ୍ୱରର ରାସ୍ତା। କଥାବାର୍ତ୍ତା କରନ୍ତୁ ନାହିଁ ଆପଣ। ଇଏ ସେଇ ରାସ୍ତା ବନ୍ଧୁ, ଯୋଉଠି ଏଇ ଜଷ୍ଟ ଟିକିଏ ଆଗରୁ ଆମ ସ୍ମାର୍ଟ ମେୟର ବୁନ୍ଦୁ ଭାଇ ଡ୍ରିଲ୍ ଲଗେଇକରି ହୋଲ୍ ଗୁଡ଼ାକୁ ଖୋଳିକି ଚଉଟ କରିଦେଇଥିଲେ। ମାନେ ଇସ୍କନ ମନ୍ଦିର ସାମ୍ନାର ଦୃଶ୍ୟ। ସରି ନାହିଁ ଦୃଶ୍ୟ, ଆହୁରି ଅଛି, ଦେଖନ୍ତୁ ଅପୂର୍ବ ଦୃଶ୍ୟ। ଚାରିକଡ଼େ ପାଣି, ତା ଭିତରେ ବସ୍, ବସ୍ ଭିତରେ ପାସେଞ୍ଜର ଅଛନ୍ତି। ଆପଣ କହିବେ ବସ୍ ତ ସ୍ଥଳପଥ ମାନେ ରାସ୍ତାରେ ଚାଲିବା କଥା, ନଈ ମଝିରେ କ'ଣ କରୁଛି? ଆପଣଙ୍କ ମନରେ ଡାଉଟ୍ ହେଉଥିବ, ଅୟୋ ପାଣିରେ ଚାଲିଲା ଭଳିଆ ବସ୍ ବାହାରି ପଡ଼ିଲା ବୋଧେ ସ୍ମାର୍ଟ ସିଟିରେ, ଆମେ ଜାଣିପାରିଲେ ନାହିଁ। ନାଇଁ ବନ୍ଧୁ, ବସ୍ଟା ସ୍ଥଳପଥ ଦେଇ ଯାଉଥିଲା, ହଠାତ୍ ସ୍ଥଳପଥଟା ହିଁ ଜଳପଥ ହେଇଗଲା। ମାନେ ବର୍ଷା ପାଣି ଆଉ ଡ୍ରେନ୍ ପାଣିଙ୍କର ଏଠି ଏମିତି ମହାମିଳନ ହେଲା, ବିଚରା ବସ୍ ଅଧା ବାଟରେ ଥୁକୁଲ। କୋଉଠି ଏ ମହାସଙ୍ଗମ? ସେଇଠି ଆଜ୍ଞା ଇସ୍କନ ମନ୍ଦିର ସାମ୍ନା। ବସ୍ରେ ପୁଣି କ'ଣ ଲେଖା ହେଇଛି? Comfort service. ମୋ ବୋଉ। ଅବଶ୍ୟ ଆଜ୍ଞା ଏଠି ଯେଉଁ ଯାତ୍ରୀମାନେ ଯାଉଥିବେ ବସ୍ରେ, ସିଏ ନିଜ ଜାଗାରୁ ଟିକେ ହଲଚଲ ନ ହେଇକି ସ୍ଥଳପଥରୁ ବାହାରି ଜଳପଥକୁ ଯାତ୍ରା କରିବେ, ୟାଠୁ ବଡ଼ କମ୍ଫର୍ଟ ସର୍ଭିସ୍ କ'ଣ? ଆଚ୍ଛା, ଆଉ କେଉଁଠି କିଏ ସବୁ କମ୍ଫର୍ଟ ସର୍ଭିସ୍ ପାଇଲେ? ଓହୋ, ବାହାରେ ତ ଯାହା ପାଣି, ଘର ଭିତରେ ବି, ମାନେ ରୋଷେଇ ବାସ, ଖିଆ ପିଆ, ଶୌଚ ବାଚ ଇତ୍ୟାଦି ଇତ୍ୟାଦି ପାଇଁ ଆଉ ଜଳ ବୋହିକି ନେବାର ଆବଶ୍ୟକତା ନାହିଁ। ଘର ଭିତରେ ତ ଯାହାକୁ ଯେତେ ପାଣି। ଆଉ ଛାତିରେ ହାତ ରଖି କୁହନ୍ତୁ ଆଜ୍ଞା, ୟାଠୁ ବେଶୀ କମ୍ଫର୍ଟ ସର୍ଭିସ୍ ଆଉ କ'ଣ ଅଛି? ଇଏ ବି ଆମର 32 ନମ୍ବର ଗ୍ଲୋବାଲ ସ୍ମାର୍ଟ ସିଟି ଭୁବନେଶ୍ୱର ଦୃଶ୍ୟ। ଆହୁରି ବି ବହୁତ ଦୃଶ୍ୟ ଅଛି, ଦେଖି ଚାଲନ୍ତୁ ବନ୍ଧୁ। ଇଏ ମାତ୍ର ଗୋଟାଏ ଦିନର ଲଘୁଚାପ ବର୍ଷାର ଦୃଶ୍ୟ। ଯଦି ଲଗାଣ ବର୍ଷା ହେଲା କ'ଣ ହବ ଅବସ୍ଥା ଅନୁମାନ କରନ୍ତୁ। କ'ଣ କହିକି ଲାଭ କ'ଣ, ନ କହିବ କି? ଇଣ୍ଟରନ୍ୟାସନାଲ ଭୋଟିଂରେ ଆମେ ଦୁବାଇ ପ୍ୟାରିସକୁ ପଛରେ ପକେଇଛୁ, ତମେ କିଏ ନା ମୁଁ କିଏ? ବ୍ରେକ୍ ନିଅନ୍ତୁ, ସେଇଟା ହେଉଛି ସବୁଥିରୁ ଭଲ, ଚୁପ୍ ରୁହନ୍ତୁ। ମାଳପାଟଣା ଆଳିରୁ ଅର୍ଘ୍ୟରୂପା ମାଣିକ ପଠେଇଲେ ହସ କଥା। ଝିଅ ମାଆକୁ ପଚାରିଲା, କହିଲା ମା, ଆମ ପଡ଼ିଶା ଘର ଉପର ମହଲାରେ ଯେଉଁ ବଙ୍ଗାଳୀ ଭାବି ରହୁଛନ୍ତି ତାଙ୍କ ନାଁ କ'ଣ ଡାର୍ଲିଂ? ମା କହିଲେ ନାଇଁ ତ, ତାଙ୍କ ନାଁ କ'ଣ ମୀନାକ୍ଷୀ ସେନ ନା କ'ଣ କହୁଥିଲେ ସେ। ଝିଅ କହିଲା ଏ କଥା କ'ଣ ବାପା ଜାଣିନାହାନ୍ତି? ତମେ ନଥିଲା ବେଳେ ବାପା ଛାତ ଉପରେ ଯାଇ ତାକୁ ଡାର୍ଲିଂ ଡାର୍ଲିଂ ବୋଲି ଡାକୁଛନ୍ତି କାହିଁକି? ମାଡ଼ଗୁରା ଖାଇବା କଥା ନୁହେଁ। ସେ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଦର୍ଶକ ବନ୍ଧୁ, ଆଜି ସ୍ପିଡ୍ ଫ୍ୟୁଜ୍ରେ ଦେଖିବା ରୋଡରେ ରୋଳା। ରୋଳା ତାହେଲେ କୋଉଠୁ ନା ବ୍ୟସ୍ତବହୁଳ କଟକ ଭୁବନେଶ୍ୱର ରାସ୍ତା। ବାସ୍ ବାସ୍, ସର୍କସ ଦେଖେଇଲେ ହିଁ ଭାଇ ଆମର, ଗାଡ଼ି ଉପରେ ଠିଆ ହେଇକି ସର୍କସ। ଆରେ ପଡ଼ିପାଡ଼ିଯିବ, କାହିଁକି ହେଉଛ? କ'ଣ ତମ ରାସ୍ତା ଘର ତମେ ତିଆରି କରିଛ? ତମେ ରାସ୍ତା ଯଦି ଗାଡ଼ିରୁ ପଡ଼ିଯିବ ତମର ତ ଯାହା ହବ ହବ, ଅନ୍ୟମାନଙ୍କର କ'ଣ ଅବସ୍ଥା ହବ କହିଲ? ସିଏ କାହିଁ ଶୁଣିବାକୁ ଯାଉଥିଲେ ଆମ କଥା? ମୋ ବୋଉ କି ଷ୍ଟଣ୍ଟ। ଆରେ ଭାଇ, ତମ ଖେଳ ଆଉ କାହା ପାଇଁ ଯେମିତି କାଳ ନ ହଉ, ନିଜର ପ୍ରାଣଟା ତ ଯିବ, ଅନ୍ୟର ବି ତମେ ନବ। ବାଇକ୍ ଉପରେ ଛିଡ଼ା ହେଇକି ହାତ ହଲଉଛନ୍ତି, ସେଲିବ୍ରିଟି ତ। ଆରେ ବାବୁ, ତମର ଯଦି ଷ୍ଟଣ୍ଟ ଦେଖେଇବାରେ ଏତେ ମନ, ଯୋଉଠି ଖୋଲା ଜାଗା ସେଠିକି ଯାଉନ, କିଏ ମନା କରୁଛି? ଯୋଉଠି ହଜାର ହଜାର ଲୋକ ଯିବା ଆସିବା କରୁଛନ୍ତି ସେଇଠି ଏମିତି କରିବ କାହିଁ ସେମିତି ହଉଛ? ଏଠିକା ଦୃଶ୍ୟ ଦେଖନ୍ତୁ। ସେଠି ଭାଇ ଥିଲେ, ଏଠି ମଉସା, ଏକା ଦୃଶ୍ୟ, ରାସ୍ତା ଉପରେ ଷ୍ଟଣ୍ଟ। ମଉସା ଆମର ଫୁଲଟୁ ବିନ୍ଦାସ, ବାଇକ୍ ହ୍ୟାଣ୍ଡେଲ ଛାଡ଼ି ଦେଇକି ହାତ ହଲଉଛନ୍ତି, ଗାଡ଼ି ବି ସ୍ପିଡ଼ରେ ଅଛି, ସେ ଆଗକୁ ଜମା ଚାହୁଁନାହାନ୍ତି। ଅବଶ୍ୟ ସିଏ କ'ଣ ଛୋଟ ଖେଳିଲାଣି ନା କ'ଣ? ଖାଲି ଦେଖି ଚାଲନ୍ତୁ ମଉସା କେମିତିଆ ଷ୍ଟଣ୍ଟ ଦେଖାଉଛନ୍ତି। ପ୍ରଥମେ ହ୍ୟାଣ୍ଡେଲ ଛାଡ଼ିଦେଲେ, ଏବେ ସିଟ୍ ଉପରେ ଶୋଇପଡ଼ିଲେ। କ'ଣ କହୁଥିଲୁ ମଉସା ଛୋଟ ଖେଳାଳି? ସେ ବାଇକ୍ ଉପରେ ଶୋଇଲେ ବି ବାଇକ୍ ଚାଲିବ, ଗାଡ଼ି ତାଙ୍କୁ ଚିହ୍ନିଛି, ରାସ୍ତା ତାଙ୍କୁ ଚିହ୍ନିଛି। ଦେଖନ୍ତୁ ଗୋଡ଼ ଉପରେ ଗୋଡ଼ ଥୋଇକି ମଉସା ଆମର ଶୋଇପଡ଼ିଲେଣି। ଆଉ ମଉସା ଟିକେ ଆଗ ପଛ ଭାବୁନି, ଯଦି ପଡ଼ିପାଡ଼ିଯିବ କ'ଣ ହେବ? ତମର ତ ଯାହା ହେବ, ଅନ୍ୟମାନଙ୍କୁ ବି ହସ୍ପିଟାଲ ତମେ ପଠେଇବ। ମଉସାଙ୍କ ଗାଡ଼ି ପାଖରେ ଅନ୍ୟ ଗାଡ଼ି ବି ଯା ଆସ କରୁଛନ୍ତି। ଯଦି ଟିକେ ହାଲକେଇକିନା ବାଲାନ୍ସ ଫେଲ୍ ହେଲା, ଜଗନ୍ନାଥ ନ କର ନ କର, କ'ଣ କହିକି ଲାଭ, ଏମିତି ହେବେ ଉତ୍ପାତ। ରାସ୍ତାର ରୋଳା ସରିନି ଆଜ୍ଞା। ଜଣେ ଭାଇ ଆଉ ଜଣେ ମଉସାଙ୍କର ଷ୍ଟଣ୍ଟ ଆମେ ଦେଖିଲେ, ଏବେ ଦେଖନ୍ତୁ ଆଉ ଜଣେ ଭାଇଙ୍କର ରୋଲ। ଇଏ ବିଚିତ୍ର ଦୃଶ୍ୟ ବନ୍ଧୁ, ଭୁବନେଶ୍ୱର ପୁରୀ ରାସ୍ତାର। ଗାଡ଼ିଟା ଫୁଲ୍ ଲୋଡ୍, ତାପରେ ଭାଇ ଆମର ବସିକି ରୋଳା କରୁଛନ୍ତି। ଅବଶ୍ୟ ଦୃଶ୍ୟ ଦେଖି ଲାଗୁଛି ଭାଇ ଆମର ଟିକେ ହାଲକେଇକିନା ଢକଲମ ନେଇ ଯାଇଛନ୍ତି, ସେଇ ଲାଗି ହାତ ଗୋଡ଼ ଥଇ ଧରୁନି। ଆହା, ହଁ, ଆମ ପାଟୁ କଥା ସରିନି, କ'ଣ ଗୋଟେ ଫୋପାଡ଼ି ଦେଲେ ଔଷଧ ବୋତଲ। ହଁ ଭାଇ ଆମର ଯାହାକୁ ସେବନ କରି ଫିଙ୍ଗିଦେଲେ ତାହା ଅବଶ୍ୟ ଏକ ପ୍ରକାର ଔଷଧ। ଯେଉଁ ଔଷଧ ପେଟରେ ପଡ଼ିଲେ ଏକାଥରକେ 14 ଭୁବନ ଦିଶେ। ଦେଖଲା ମାଲ ଖଲାସ ତ ସିଧା ରାସ୍ତା ଉପରେ ଫିଙ୍ଗି ଦିଅ। ଥରେ ଭାବନ୍ତୁ ଆଜ୍ଞା, ରାସ୍ତାରେ ଅନ୍ୟ ଲୋକ ବି ଯିବା ଆସିବା କରୁଛନ୍ତି, ଯାହା ଉପରେ ପଡ଼ିବ ତାର କ'ଣ ଅବସ୍ଥା ହେବ? ଅବଶ୍ୟ ସେମିତି କହିଲେ ଚଳିବ କି ଭାଇନା? ଆମର ଗୋଟେ ରୋଳା କରିକି ଆମେ ଆମର ଯାଉଛୁ, କାହାର କ'ଣ ହେଲା ଭାବିବାକୁ ଆମ ପାଖରେ ଟାଇମ୍ କାହିଁ ହେବ? ବନ୍ଧୁ, ଆମ ପାଖରେ ବି ଟାଇମ୍ ନାହିଁ। ଖାଲି ଗଲାବେଳକୁ କହିବୁ ଭିଜୁଆଲ୍ ଗୁଡ଼ାକ ଆମର ସଚେତନ ଦର୍ଶକମାନେ ପଠାଇଛନ୍ତି। ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଆପଣଙ୍କ ଚିଠିର ସମୟ। ବିନୋଦ ବିହାରୀ ବେହେରା, ଗୋଶାଳା ରୋଡ଼, ନୂଆସାହି, ନୂଆବଜାର, କଟକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଲୋକମାନେ ମନଇଚ୍ଛା ଗାଡ଼ି ଚାଳନା ଯେଉଁ କରୁଥିଲେ, ଦେଖିକି ଲାଗିଲା ଯେ ୟାଙ୍କର ନିଜ ଜୀବନ କି ଆଉ କାହାର ଜୀବନ ପ୍ରତି କୌଣସି ଖାତିର ନାହିଁ। ସେ ଲେଖିଛନ୍ତି, ସେ ମତ ଦେଇଛନ୍ତି ଯେ କେବଳ ସ୍ମାର୍ଟ ସିଟି କହିଦେଲେ ତ ହେବନି, ସବୁ ସୁରକ୍ଷିତ ଆଉ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ରହିଲେ ଠିକ୍। ଆଜ୍ଞା, ଆପଣ ଠିକ୍ କଥା କହୁଛନ୍ତି, ଆପଣଙ୍କ କଥାରେ ଆମେ ଏକମତ। ଚିତ୍ତରଞ୍ଜନ କବି ଶାସ୍ତ୍ରୀଘାଟ, ଚାନ୍ଦବାଲି, ଭଦ୍ରକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଆମେ ଗୋଟେ ଦୃଶ୍ୟ ଦେଖେଇଥିଲୁ ଯେ ବାଂଲାଦେଶ ଗୋଟେ ଟ୍ରେନରେ ଭିତରେ, ବାହାରେ, ଉପରେ, ତଳେ ସବୁ ଜାଗାରେ ହଲି ଦୋହଲିକି ଝୁଲିକି ଲୋକମାନେ ଯାଉଛନ୍ତି। ସେ ଲେଖିଛନ୍ତି ବଡ଼ ବିପଦପୂର୍ଣ୍ଣ ଦୃଶ୍ୟ। ତାଙ୍କର ଗୋଟେ ପ୍ରଶ୍ନ ଅଛି ଯେ ଇଏ କ'ଣ ଡେଲି ଏମିତି ଯାଆନ୍ତି ନା ଇଏ ଗୋଟେ ବିଶେଷ ଅକେଜନ୍ ପାଇଁ ଏମିତି ଯାଉଥିଲେ? ଆମେ ଆଜ୍ଞା ସେ ବିଷୟରେ ଜାଣିନାହୁଁ, କିନ୍ତୁ ଯାହା ବି ହେଉ ଏହା ଏକ ବିପଦପୂର୍ଣ୍ଣ କାର୍ଯ୍ୟ। ଏହା ନ କରିବାକୁ ଆମେ ସମସ୍ତଙ୍କୁ ଅନୁରୋଧ କରିକି ରହିଲୁ। ଭଲ ପାଇବା ଜାରି ରହୁ ବନ୍ଧୁ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।